କରୋନା ମୁକାବିଲା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ଯେପରି ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ, ପଡ଼ୋଶୀ ଜିଲ୍ଲାର ସୀମାକୁ ସିଲ୍ କରିଦିଆଯାଇଛି। ତେବେ ଭଦ୍ରକ ଏବଂ କେଉଁଝର ଜିଲ୍ଲା ସୀମାନ୍ତ ବସନ୍ତିଆରେ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କୋଭିଡ-19 ସଂକ୍ରମଣକୁ ଅଙ୍କୁଶ ଲଗାଇବା ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ 60 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିହାତି ରୂପେ ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମେ ଆଜି ଅଛୁ ଭଦ୍ରକ ଏବଂ କେନ୍ଦୁଝର ବର୍ଡ଼ର ବସନ୍ତିଆଠାରେ। ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, 3 ଦିନ ପୂର୍ବରୁ ଆମେ ଏଇ ଜାଗାରୁ ହିଁ ଦେଖିଥିଲେ କିଛି ଦୃଶ୍ୟ। ସେଦିନର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ସେଦିନ କିଛି ଲୋକ ଯାତାୟାତ କରୁଥିଲେ, ଯାହାକୁ ଯାଞ୍ଚ କରିକି ଛଡ଼ା ହେଉଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ରାସ୍ତା ଜନଶୂନ୍ୟ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି କିଛି ପୋଲିସ ବାହିନୀ, ସିଧାସଳଖ କଥା ହେବା ତାଙ୍କ ସହିତ।
ଦୀର୍ଘ ଦେଢ଼ ମାସ ଧରି ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସମସ୍ତ ଦେଶବାସୀ କରୋନା ପାଇଁ ନିବେଦନ କରିଛନ୍ତି ଏବଂ ଆମ ଭଦ୍ରକରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। କାରଣ ଏ ରୋଗ ଆମ ପାଖ ପଡ଼ିଶା ଆମର ବାଂଲାଦେଶ ଯେଉଁମାନେ ଆସୁଛନ୍ତି, କରୋନା ବଢ଼ିଯାଉଛି। ତେଣୁ ମୋ ତରଫରୁ, ଆମେ ହୋମଗାର୍ଡ଼ଙ୍କ ତରଫରୁ, ଅଲ୍ ଓଡ଼ିଶାରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ତେବେ ସରକାରଙ୍କ ଏଇ ଯେଉଁ ପଦକ୍ଷେପ, ଯେଉଁ ସଟ୍ଡାଉନ୍ କରୁଛନ୍ତି ଜିଲ୍ଲାଗୁଡ଼ିକ, ଯେଉଁଠି ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି ସେଇ ଜିଲ୍ଲାଗୁଡ଼ିକୁ ସଟ୍ଡାଉନ୍ କରୁଛନ୍ତି, ତାହାଦ୍ୱାରା ସେ ଚାହୁଁଛନ୍ତି ଯେ ପ୍ରତିହତ କରିହେବ ଏଇ ଯେଉଁ କରୋନା ଭଳି ଭୂତାଣୁକୁ। ତେଣୁ ଦେଖିବାର ବିଷୟ, ଏଇ ଯେଉଁ 60 ଘଣ୍ଟାର ସଟ୍ଡାଉନ୍ ଅଛି ତାହା କିଭଳି ଭାବେ ଫଳପ୍ରଦ ହେଉଛି ଏଇସବୁ ଜିଲ୍ଲାଗୁଡ଼ିକରେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।